Welcome to AK ପାଠଶାଳା। ତ ଆଜିର ଏଇ ଭିଡ଼ିଓରେ ଯେଉଁମାନେ ଅଷ୍ଟମ ଶ୍ରେଣୀର ପିଲାମାନେ ଅଛ, ଏ ଅଷ୍ଟମ ଶ୍ରେଣୀର ତୁମର ଯେଉଁ ଇଂରାଜୀ ବହି ଗୋଟେ ରହିଛି, ନ୍ୟୁ ଆପ୍ରୋଚ୍ ଟୁ ଇଂଲିଶ, ତାର ବା ଇଂରାଜୀ ବହିର ଅଲି ମେଡ଼୍ ଇମ୍ପସିବୁଲ୍ ପସିବୁଲ୍ର ପ୍ରଶ୍ନ ଉତ୍ତର ବା କୋଶ୍ଚିନ୍ ଆନ୍ସର୍ ଏ ଭିଡ଼ିଓରେ କରିବା। ତ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ଏବଂ ତାର ଉତ୍ତର ସବୁ କ'ଣ ହେବ, ଆଲୋଚନା କରିବା। ତ ଯେଉଁମାନେ ଅଷ୍ଟମ ଶ୍ରେଣୀର ପିଲାମାନେ ଅଛ, ସାଙ୍ଗମାନ ସାଥିମାନଙ୍କୁ ଅଧିକରୁ ଅଧିକ ସେୟାର କର, ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ରଖ। ତ ପିଲାମାନେ ଦେଖ, ତୁମର ଏ ଯେଉଁ ବିଷୟବସ୍ତୁ ସବୁ ରହିଛି ଅଷ୍ଟମ ଶ୍ରେଣୀର, ଦେଖ, ଫାଷ୍ଟ ରହିଛି ପାର୍ଟ ୱାନ୍ରୁ ଅଲି ମେଡ଼୍ ଇମ୍ପସିବୁଲ୍ ପସିବୁଲ୍। ଯେଉଁ ପ୍ରଥମ ବିଷୟଟି ରହିଛି ଯେ ଅଲି ମେଡ଼୍ ଇମ୍ପସିବୁଲ୍ ପସିବୁଲ୍, ତାର ଆମେ କ'ଣ କୋଶ୍ଚିନ୍ ଆନ୍ସର୍ କରିବା ଏ ଭିଡ଼ିଓରେ। ତ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ଅଛି। ତ ତୁମର ଏଇଟା ଏଇ ଯେଉଁ ବିଷୟ ରହିଛି ଲେସନ୍ ୱାନ୍ ପାର୍ଟ ୱାନ୍ର ଯେ ଅଲି ମେଡ଼୍ ଇମ୍ପସିବୁଲ୍ ପସିବୁଲ୍, ତାର ଆମେ ପ୍ରଶ୍ନ ଉତ୍ତର ବା କୋଶ୍ଚିନ୍ ଆନ୍ସର୍ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଯେଉଁମାନେ ଦେଖୁଛ, ନିହାତି ଶେଷ ଯାଏ ଦେଖ, ସାଙ୍ଗମାନଙ୍କୁ ସେୟାର କର। ତ ପିଲାମାନେ, ତୁମର ଏଇଠି ଫାଷ୍ଟ ଆସିଗଲା, ଦେଖ, ଏଇଠୁ ପ୍ରଥମ ଆସିଗଲା କମ୍ପ୍ରିହେନ୍ସନ୍ କୋଶ୍ଚିନ୍। ଦେଖ, ଏଇଠୁ ଅଛି ତୁମର କ'ଣ SGP ୱାନ୍ର ଆସିଗଲା କମ୍ପ୍ରିହେନ୍ସନ୍ କୋଶ୍ଚିନ୍। କେଉଁଠି ନା ଏଇଠୁ ଆସିଗଲା, ଦେଖ, ଏଇଠୁ ଆସିଗଲା। କେତୋଟି କୋଶ୍ଚିନ୍ ଅଛି ନା ସମୁଦାୟ 12ଗୋଟି ଅଛି SGP ୱାନ୍ର। ତ ଏଇ 12ଟି ପ୍ରଶ୍ନ ଏବଂ ଏହାର ଉତ୍ତର ଆମେ ସବୁ ଆଲୋଚନା କରିବା। ତାହେଲେ ଦେଖିବା ସିରିଏଲ୍ ସବୁ, ଏହାର ସବୁ ପ୍ରଶ୍ନ ଏବଂ ଉତ୍ତର। ଏସବୁ ପ୍ରଶ୍ନର ପ୍ରଶ୍ନ ଏସବୁ ରହିଛି, ଏହାର ଉତ୍ତର ଆମେ ସବୁ ଦେଖିବା। ତ ଯେମିତି ଫାଷ୍ଟ କ୍ୱେଶ୍ଚିନ୍ ଅଛି, "Who are there in this part of the story?" ତ ଏଇଟା ଆମେ ଆଲୋଚନା କରିବା। ଏଇ ଯାକେ ଫାଷ୍ଟ SGP ୱାନ୍ର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଦେଖିବା, ତାପରେ ଧୀରେ ଧୀରେ SGP 2, SGP 3 ଆମେ ସବୁ ଦେଖିବା। ତ ପିଲାମାନେ, ତୁମର ଯେଉଁ ଅଲି ମେଡ଼୍ ଇମ୍ପସିବଲ୍ ପସିବଲ୍ର SGP 1, SGP ୱାନ୍ର ଯେଉଁ 12ଟି ପ୍ରଶ୍ନ ଅଛି, ତ ଫାଷ୍ଟ ଏଇଠି ତୁମର ଆରମ୍ଭ ହେଇଛି। ଏଇଟା ଆମେ ଦେଖିବା। ଫାଷ୍ଟ କ୍ୱେଶ୍ଚିନ୍ ଅଛି, "Who are there in this part of the story?" ଏ ଯେଉଁ ଅଲି ମେଡ଼୍ ଇମ୍ପସିବଲ୍ ପସିବଲ୍ରେ କେଉଁମାନେ ସବୁ ଅଛନ୍ତି? ତ ଉତ୍ତର କ'ଣ ଲେଖିବ? ଦେଖ, ଏଇଠି ଉତ୍ତର ଅଛି, a thief, the police, a lawyer and a three। ଏତିକି ତାର ଉତ୍ତର। Three witness are there in this part of the story, ଏତିକି ତାର ଉତ୍ତର ଲେଖିବ। ସେକେଣ୍ଡ କ୍ୱେଶ୍ଚିନ୍ ଅଛି, "What did the thief steal?" ତ ଏହାର ଆନ୍ସର୍ କ'ଣ ଲେଖିବ? The thief stole a purse from a man. ତ ସେ ଯେଉଁ ଚୋରଟି କ'ଣ ଚୋରାଇ ନେଇଥିଲା ନା ଗୋଟେ ପର୍ସ। କ୍ୱେଶ୍ଚନ୍ ନମ୍ବର 3 ଅଛି, "Who arrested the thief?" ତ ସେ ଯେଉଁ ଚୋରଟିକୁ କିଏ ଆରେଷ୍ଟ କରିଥିଲେ? ଆନ୍ସର୍ ଏଇଠି ଅଛି, "The police arrested the thief." ପ୍ରତ୍ୟେକ ପ୍ରଶ୍ନର ଉତ୍ତର ତା ତଳେ ଆନ୍ସର୍ ଅଛି, ତୁମେ ଲେଖିବ। କ୍ୱେଶ୍ଚନ୍ ନମ୍ବର 4 ଅଛି, 4 number, "Where did the police send him?" Police ସେ ଯେଉଁ ଚୋରଟିକୁ କେଉଁଠି ପଠାଇଥିଲା ନା କାରାଗାରକୁ। ତ ଉତ୍ତର ଲେଖିବ, "The police sent him to jail." ଗଲା। Question number 5, "Who hired a lawyer and three witness?" ତାର ଆନ୍ସର୍ ତୁମେ କ'ଣ ଲେଖିବ? The man whose purse was stolen hired a lawyer and a three witness. ଆକୁ ଉତ୍ତର ଏତିକି ଲେଖିବ। ତାପରେ ଦେଖିବା କ'ଣ ପ୍ରଶ୍ନ ଅଛି। ତାପରେ କ୍ୱେଶ୍ଚନ୍ ନମ୍ବର 6 ପିଲା ତୁମର ଅଛି, "Why could not the third witness come to the court?" ତ ଆନ୍ସର୍ ଲେଖିବ, "The third witness had some problems, so she could not come to the court." ତାପରେ କ୍ୱେଶ୍ଚନ୍ ନମ୍ବର 7 ଅଛି, "What was the judge's first question?" ତ ଯେଉଁ ଜଜ୍ ବା ବିଚାରଙ୍କର ପ୍ରଥମ ପ୍ରଶ୍ନ କ'ଣ ଥିଲା? ଉତ୍ତର କ'ଣ ଲେଖିବ? The judge's first question was whether it was day or night when the theft was committed. ତ କେତେବେଳେ ଚୋରି ହୋଇଥିଲା, ତାର ପ୍ରଥମ ପ୍ରଶ୍ନ ଥିଲା। ତ question number 8, "What did the witness reply?" ତ ୱିଟନେସ୍ କ'ଣ ରିପ୍ଲାଏ ଦେଲା ନା the witness replied that it was day. ଏହା ଦିନରେ ଥିଲା। ତ 9 ନମ୍ବର ପ୍ରଶ୍ନ କହିଛି, "What was the judge's second question?" ସେ ଯେଉଁ ବିଚାରକ ଯିଏ, ଜଜ୍ଙ୍କର ଦ୍ୱିତୀୟ ପ୍ରଶ୍ନ କ'ଣ ଥିଲା? ତ ଉତ୍ତର ଲେଖିବ, "The judge asked how many people are present at the time of theft." ତ ଚୋରି ହେବା ସମୟରେ କେତେ ଜଣ ଲୋକ ଉପସ୍ଥିତ ଥିଲେ? ତ କ୍ୱେଶ୍ଚନ୍ ନମ୍ବର 10 ତୁମର ଅଛି, "What did the first witness reply?" ତ ଆନ୍ସର୍ କ'ଣ ଲେଖିବ? The first witness replied that five people were present at the time of the theft. ପାଞ୍ଚ ଜଣ ଲୋକ ଉପସ୍ଥିତ ଥିଲେ। ତାପରେ କ'ଣ ପ୍ରଶ୍ନ ରହିଛି ତୁମର ଦେଖିବା। ନେକ୍ସଟ ତୁମର ଆସିଗଲା question number 12, "What was the judge's third question?" ତ ଜଜ୍ ବା ବିଚାରଙ୍କର ତୃତୀୟ ପ୍ରଶ୍ନଟି କ'ଣ ଥିଲା? ଆନ୍ସର୍ ଏଇଠି ଅଛି, ଦେଖ ଏଇଠି, The judge asked what was the colour of the stolen purse? ତ ଚୋରି ହେଇଥିବା ପର୍ସର ରଙ୍ଗ କେଉଁ କଲର୍ ଥିବା, ରଙ୍ଗ କ'ଣ ଥିଲା? ତ ଶେଷ ପ୍ରଶ୍ନ SGPର ଅଛି, what did the SGP 1 ଶେଷ ପ୍ରଶ୍ନ, what did the first witness reply? First witness କ'ଣ ରିପ୍ଲାଏ ଦେଲେ ନା, the first witness reply that the colour of the stolen purse was black. କଳା ପର୍ସ ଥିଲା। ତ ପିଲାମାନେ ଦେଖ, ତୁମ SGP 1 ଯେଉଁ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ 12ଟା ଥିଲା, ତାର ଉତ୍ତର ଆମେ ଆଲୋଚନା କଲେ। ତାପରେ ନେକ୍ସଟ ଦେଖିବା କ'ଣ ସବୁ ପ୍ରଶ୍ନ ରହିଛି। ନେକ୍ସଟ ତୁମର ସେସନ୍ 2 ଆସିଗଲା। ସେସନ୍ 2ର ଏଇଠି SGP 2 ରହିଛି। ୟାର ମଧ୍ୟ କିଛି ପ୍ରଶ୍ନ ଦେଇଥିବ। କ'ଣ ଏଠି ଦେଇଛି ଦେଖ। ଏଠି କହିଛି SGP 2ରେ, "Read silently part 2 and answer the question that follow." ଏସବୁ ପଢ଼ିକି ଆମେ ଉତ୍ତର ଦେବା। ତ ଡାଇରେକ୍ଟ ମୁଁ ତୁମକୁ ଉତ୍ତର ଦେଖାଉଛି ପିଲାମାନେ। SGP 2ର କ'ଣ ସବୁ ପ୍ରଶ୍ନ ଅଛି। ଆସିଗଲା ପ୍ରଶ୍ନ, କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଦେଖ, ଏଇଟା ଆସିଗଲା। ଆ ଦେହରେ ତୁମର ଛଅଟି କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଦେଇଛି ଏଇଠୁ ଛଅଟି। Who was called next? ଏଇଠୁ ଏଇଟା ଯାଏଁ ଦେଇଛି। ତାର ଉତ୍ତର ମଧ୍ୟ ଆମେ ଏବେ ଦେଖିଦେବା। ତ SGP 2ର ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲା ତୁମର ଅଛି, "Who was called next?" ତ ଉତ୍ତର ଲେଖିବ, "Next the second witness was called." ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଅଛି, "How many questions did the judge ask second witness?" ତ ଏହାର ଉତ୍ତର ତୁମେ କ'ଣ ଲେଖିବ ନା, "Judge asked three question to the second witness." ଗଲା। ଥାର୍ଡ଼ ପ୍ରଶ୍ନ ଅଛି, "Did he ask the same question?" ଆର ଉତ୍ତର କ'ଣ ଲେଖିବ? Yes, he asked the same question to the second witness. ତାପରେ କ୍ୱେଶ୍ଚନ୍ ନମ୍ବର 4 ଅଛି, "What about the answers? Were they similar?" ତ ଉତ୍ତର କ'ଣ ଲେଖିବ? ଏ ଯେଉଁ ଉତ୍ତର ଗୁଡ଼ା ତିନି ଜଣ ପାଖରୁ କ'ଣ ଥିଲା, ସମାନ ଥିଲା କି? ଉତ୍ତର କ'ଣ ଲେଖିବ? "The answers given by the second witness were different. They were not similar to the answers given by the first witness." ତ ଇଏ ଗଲା କ'ଣ question 1, 2, 3, 4। ତ SGP 2ର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ତୁମର ଛଅଟା ଥିଲା। ଆଉ ଦୁଇଟା କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 5 ପିଲାମାନେ ତୁମର ଅଛି, "The first witness said that the theft was committed during day time. What did the second witness say?" ତ ଉତ୍ତର କ'ଣ ଲେଖିବା? "The first witness said that the theft was committed during day time. The second witness said that it was committed at a night." ଏତିକି ତାର ଉତ୍ତର ଲେଖିବ। ଏଇଠି ଆନ୍ସର୍ ଅଲରେଡ଼ି ପ୍ରଶ୍ନ ଇଏ ଉତ୍ତର ସବୁ ରହିଛି ଆନ୍ସର୍। ତ ପିଲାମାନେ, ତୁମ SGP 2ର ଶେଷ ପ୍ରଶ୍ନ, "The first witness said that the colour of the purse was black. What the second witness say?" ତ ଆନ୍ସର୍ କ'ଣ ଲେଖା? "The second witness said the colour of purse was white." ଇଏ ଗଲା ତୁମର SGP 2ର ଯେଉଁ ଛଅଟି ପ୍ରଶ୍ନ ଦେଇଥିଲା ତାର ଉତ୍ତର। ତାପରେ ଦେଖିବା SGP 3ରେ କ'ଣ ପ୍ରଶ୍ନ ଅଛି। ତ ପିଲା, ଆମେ ଏଇ ଯେଉଁ ଛଅଟି ପ୍ରଶ୍ନ ତାର ଉତ୍ତର ଦେଖିଲେ। ତାପରେ SGP 3 ତୁମର ଆସିଗଲା। ଆର ମଧ୍ୟ ପ୍ରଶ୍ନ କିଛି ଥିବ, ଦେଖିବା ଆମେ କ'ଣ ଲେଖିଛି ଏଠି। SGP 3ର ତୁମ ବହିର କହିଛି, "Read the third part silent and answer the question that follow." ଆମେ ପ୍ରଶ୍ନ ଦେଖିବା ଏବଂ ଉତ୍ତର ଲେଖିବା। ଆସିଗଲା SGP 3ର। ଏଇଠି କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଦେଇଛି। ଦେଖ ପିଲାମାନେ, କେତୋଟି କ୍ୱେଶ୍ଚିନ୍ ଦେଇଛି ଏଠି? ତିନି ଗୋଟି ଅଛି। ତାପରେ ଏଠି ଟୋଟାଲ୍ ସମୁଦାୟ 12 ଗୋଟି ପ୍ରଶ୍ନ ତୁମର ଏଠି ଅଛି କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ SGP 3ର ଏଇଠୁ ଏଇ ପର୍ଯ୍ୟନ୍ତ। ତ ଚାଲ ଦେଖିବା ଏ 12ଟି ପ୍ରଶ୍ନର ଉତ୍ତର। ତ ପିଲାମାନେ, ତୁମର SGP 3ର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, "Why was the lawyer not happy?" ଯେଉଁ ବିଚାରକ କାହିଁ ଖୁସି ନଥିଲେ? ତ ଆନ୍ସର୍ କ'ଣ ଲେଖିବ? "The lawyer was not happy because the witness gave a contradictory answer." ବା ଓକିଲ କାହିଁକି ଖୁସି ନଥିଲେ ନା ଏମାନେ ସବୁ କଣ୍ଟ୍ରାଡିକ୍ଟରୀ ଉତ୍ତର ଦେଇଥିବାରୁ। ସେକେଣ୍ଡ କ୍ୱେଶ୍ଚିନ୍ ଅଛି, "Who did he scold?" ତ ସେ କାହାକୁ ଗାଳି ଦେଲେ? ଉତ୍ତର ଲେଖିବ, "He scold the witness." ସାକ୍ଷୀମାନଙ୍କୁ ସେ ଗାଳି ଦେଲେ। କ୍ୱେଶ୍ଚନ୍ 3 ତୁମର ଅଛି, "What did the witness reply?" Witness କ'ଣ ରିପ୍ଲାଏ ବା ଉତ୍ତର ଦେଲେ? ଉତ୍ତର ଲେଖିବ, "The witness reply that each of them had told the truth." ତାପରେ 4 ଅଛି, "Do you believe that they told the truth?" ତୁମେ ବିଶ୍ୱାସ କର କି ସେମାନେ ସତ କ'ଣ କହିଲେ ବୋଲି ଏବଂ କିପରି? ତା ଆନ୍ସର୍ ଲେଖ, "We don't believe that they told the truth as they gave a contradictory answer." ସେମାନେ ସବୁ ଭିନ୍ନ ପ୍ରକାର ଭିନ୍ନ ଭିନ୍ନ ଉତ୍ତର ଦେଇଥିଲେ। ତ 5 ନମ୍ବର ଅଛି question 5, "Who was listening to all that happened?" ତ ଯାହା ସବୁ ଘଟିଗଲା ତାକୁ ସବୁ କିଏ ଶୁଣିଲା? ତ ଉତ୍ତର ଲେଖିବ, "Ali was listening" ବା ଅଲି ହିଁ ଶୁଣୁଥିଲା।
to all that had happened. Next question ଦେଖିବା। ତ ଯାହା ସବୁ ଘଟିଲା, ତାକୁ ସବୁ ଅଲି ଶୁଣୁଥିଲା। କ୍ୱେଶ୍ଚିନ୍ ନମ୍ବର 6 ତୁମର ଆସିଗଲା, Who was Ali? Answer ଲେଖିବ, Ali was lawyer's cook. ସେ ଯେଉଁ କ'ଣ ବିଚାରକଙ୍କର କୁକ୍, ରୋଷାଳ। ତ ନେକ୍ସଟ 7 କ୍ୱେଶ୍ଚିନ୍ ଅଛି, What did Ali say to the lawyer? ଯେଉଁ ବିଚାରକକୁ ବା ଲୟର ଯିଏ ଥିଲେ, ତାଙ୍କୁ ଓକିଲକୁ କ'ଣ ଅଲି କ'ଣ କହିଲେ? ଉତ୍ତର ଲେଖିବ, Ali told the lawyer to take him as the third witness in order to save the case. ଏତିକି ତାର ଉତ୍ତର ଲେଖିବ। କ୍ୱେଶ୍ଚନ୍ ନମ୍ବର 8 ଅଛି, Did the lawyer believe him? Why? ତାଙ୍କୁ ସେ ଯେଉଁ ଓକିଲ ବିଶ୍ୱାସ କଲେ କି ଏବଂ କାହିଁକି? ତ ଉତ୍ତର ଲେଖ, The lawyer did not believe him at all because he consider him a mere cook. ତ ନେକ୍ସଟ କ୍ୱେଶ୍ଚନ୍ 9 ତୁମେ କ'ଣ ପ୍ରଶ୍ନ ଅଛି ଦେଖ, How was Ali's English? ଯେଉଁ ଅଲିର ଇଂଲିଶ କେମିତି ଥିଲା ନା, Ali's English was defective, ଅର୍ଥାତ୍ ତ୍ରୁଟିପୂର୍ଣ୍ଣ। 10 ଅଛି, There were errors in Ali's English. Which was the first error and the second error? ତ ଅଲିର ଇଂରାଜୀରେ କ'ଣ ଭୁଲ ଥିଲା? ତ ପ୍ରଥମ ଏବଂ ଦ୍ୱିତୀୟ ତ୍ରୁଟି କ'ଣ ଥିଲା? ଉତ୍ତର ଲେଖ, the first error ବା ଭୁଲ was cooking you and the second error was cook the judge and the governor. Next question ଦେଖିବା କ'ଣ ତୁମର ଅଛି। ନେକ୍ସଟ ତୁମର କ୍ୱେଶ୍ଚିନ୍ ଆସିଗଲା 11 number, Did the errors change the meaning? ତ ଯେଉଁ ଏରର ଭୁଲ ଗୁଡ଼ା କ'ଣ କିଛି ପରିବର୍ତ୍ତନ କରିଦେଲା କି, ଚେଞ୍ଜ କରିଦେଲା କି ଅର୍ଥ? ତ ଏଇଟା ଉତ୍ତର କ'ଣ ଲେଖିବ? Yes, the error change the meaning. ହଁ, ତାପରେ ଶେଷ ପ୍ରଶ୍ନ ଅଛି SGB 3ର, Can you correct the errors? ତୁମେ ସେଇ କ'ଣ ତ୍ରୁଟିକୁ ସଜାଡ଼ି ପାରିବ କି? ଉତ୍ତର କ'ଣ ଲେଖିବ? Yes, I can. It will be cooking for you, cook for the judge and the governor. ଏତିକି ତାର ଉତ୍ତର। ତାପରେ ନେକ୍ସଟ ଦେଖିବା ତୁମ ବହିରେ କ'ଣ ପ୍ରଶ୍ନ ଅଛି। ତ ପିଲାମାନେ, ତୁମର SGB 3ର ଯେଉଁ 12ଟି ପ୍ରଶ୍ନ ଥିଲା, ଏଇ ପର୍ଯ୍ୟନ୍ତ ଆମେ ଆଲୋଚନା କଲେ ଯେ can you correct the errors? ତାପରେ ନେକ୍ସଟ ଦେଖିବା କ'ଣ ବହିର ପ୍ରଶ୍ନ ଅଛି। SG 4 ଆସିଗଲା ଏଇଠି ଦେଖ। SG 4 ଏଠି ମଧ୍ୟ କିଛି ପ୍ୟାସେଜ୍ ଦେଇଛି। Read the last part silently and answer the question that follow. ତ ୟାର ମଧ୍ୟ କିଛି ପ୍ରଶ୍ନ ଦେଇଛି, ଆମେ ତାର ଦେଖିବା। ହଁ, ଆର ଆସିଗଲା କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍। ଦେଖ ପିଲାମାନେ, ଏଥିରେ ମଧ୍ୟ 12 ଗୋଟି କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଦେଇଛି। ଏଇଠୁ ଦେଖ, ଏଇଠୁ ଆରମ୍ଭ କରି ଏଇ ପର୍ଯ୍ୟନ୍ତ 12 ଗୋଟି। ତ ଆର ପ୍ରଶ୍ନ ଉତ୍ତର ଚାଲ ଦେଖିବା। ତ SG 4 ତୁମ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଆସିଗଲା ପିଲାମାନେ? Did the lawyer agree to take Ali as the third witness? ତ ପିଲାମାନେ, ତୁମ ଉତ୍ତର କ'ଣ ଲେଖିବ? ଏଇଠି ଲେଖିବ, Yes, the lawyer agreed to take Ali as the third witness. Next ଦେଖିବ, 2 ଅଛି, Did the judge ask the same three questions? ଏ ଯେଉଁ ଜଜ୍ ଯିଏ ବିଚାରକ, ସେ ସମାନ ତିନୋଟି ପ୍ରଶ୍ନ ପଚାରିଥିଲେ କି? ତ ଉତ୍ତର ଲେଖ, Yes, the judge asked the same, ଏକା ପ୍ରକାର ବା ଥ୍ରୀ କ୍ୱେଶ୍ଚିନ୍ ପଚାରିଥିଲେ। ତାପରେ 3 ଅଛି ତୁମର question 3, What was Ali's answer the first question? ପ୍ରଥମ ପ୍ରଶ୍ନର ଉତ୍ତର ଅଲି କ'ଣ ଦେଇଥିଲେ? ଉତ୍ତର ଲେଖିବ, Ali's answer the first question was that it was both day and a night, day and a night. ତ କ୍ୱେଶ୍ଚନ୍ ନମ୍ବର 4 ଅଛି, Is it possible that the theft time was both day and night? ତ ଚୋରି ସମୟଟା ଉଭୟ ରାତି ମଧ୍ୟ ନଥିଲା କି? ତ ଉତ୍ତର କ'ଣ ଲେଖିବ? No, it is not possible that the theft time was both day and a night. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ତୁମ SG 4ର କ୍ୱେଶ୍ଚନ୍ ନମ୍ବର 5 ଆସିଗଲା। ହଁ, Is it possible that the number of person present in the court was both 5 and 25? ତ ହାଉ? ତ ଉତ୍ତର ଲେଖ, Yes, it is possible. At first there were 5 person, but gradually the number increased to 25. Next question number 6 ଅଛି, What did Ali do when the judge asked about the colour of the purse? ଯେତେବେଳେ ପର୍ସର କଲର୍ କଥା ପଚାରିଲେ ବିଚାରକ ବା ଜଜ୍, ତ ଅଲି କ'ଣ କଲା? ତ ଉତ୍ତର କ'ଣ ଲେଖିବ? When the judge asked about the colour of the purse, Ali showed him a purse which was white inside and black outside. ସେ ଯେଉଁ ଅଲି ଯେଉଁ ପର୍ସଟା ଦେଖିଲା, ସେ ଭିତରେ କ'ଣ ହ୍ୱାଇଟ୍ ଇନସାଇଡ଼୍, ଭିତରେ ସେ ଯେଉଁ ପର୍ସର ଭିତରଟା ହ୍ୱାଇଟ୍ ଥିଲା ଏବଂ ବାହାରକୁ କ'ଣ କଳା ଥିଲା। ଏତିକି ତାର ଉତ୍ତର ଏଠି ଲେଖିବ। ତାପରେ 7 ନମ୍ବର ଅଛି, Was the judge satisfied? How do you know?
ତ ସେ ଯେଉଁ ବିଚାର ଯିଏ, ସେ କ'ଣ ସାଟିସ୍ଫାଏଡ଼ ହେଲେ କି? ତ କେମିତି ଜାଣ? ତ ଉତ୍ତର ଲେଖିବ, "Yes, the judge was satisfied because he smiled and nodded his head in full agreement." ତାପରେ କ୍ୱେଶ୍ଚନ୍ ନମ୍ବର 8 ଅଛି ତୁମର, Was Ali clever enough to save the case? ସେ ଯେଉଁ ଅଲି ଚତୁର ଥିଲେ କି ଏ ଯେଉଁ କେସ୍ଟାକୁ ସମାଧାନ କରିବା? ତ ଉତ୍ତର କ'ଣ ଲେଖିବ? Yes, Ali was clever enough to save the case. Next question ଦେଖିବା। ନେକ୍ସଟ ତୁମର କ୍ୱେଶ୍ଚିନ୍ 9 ଆସିଗଲା, Did Ali make impossible possible? Ali impossible, ଯେଉଁଟାକି ଅସମ୍ଭବକୁ ସମ୍ଭବ କରିପାରିଲା କି? ଉତ୍ତର ଲେଖିବ, Yes, Ali made impossible possible. Ali କରିପାରିଲା। 10 ନମ୍ବର ଅଛି, Is Ali intelligent? ଅଲି ବୁଦ୍ଧିମାନ କି? ଉତ୍ତର ଲେଖ, Yes, definitely Ali is intelligent. ହଁ, ଅଲି ବୁଦ୍ଧିମାନ। 11 ନମ୍ବର ଅଛି, Do you like Ali? ତୁମେ ଅଲିକୁ ପସନ୍ଦ କର କି ଏବଂ କାହିଁକି? ଉତ୍ତର ଲେଖ, Yes, we like Ali because he is clever and intelligent. ସେ ବହୁତ ଚତୁର ଏବଂ ବୁଦ୍ଧିମାନ। ତ କ୍ୱେଶ୍ଚନ୍ ନମ୍ବର 12 ଅଛି, Can you think of giving another title to the lesson? ହଁ, ତୁମେ ଆର ଉତ୍ତର ଲେଖ କ'ଣ? Yes, we think "Clever Cook" will be another title to the lesson. Next question ଦେଖିବା ତୁମ ବହିରେ କ'ଣ ଅଛି। ତ ପିଲାମାନେ, ତୁମର SG 4ର ଏଇଠୁ ଆମେ ଆରମ୍ଭ କଲେ, Did the lawyer agree to take Ali as the third witness? ଏଇଠି ପ୍ରଶ୍ନ ଆରମ୍ଭ କଲେ, ଏଇ ପ୍ରଶ୍ନ ସେଠି ଛାଡ଼ିଲେ, can you think ଏଇଠି ଛାଡ଼ିଲେ। ତାପରେ ନେକ୍ସଟ ଦେଖିବା ତୁମ ବହିରେ କ'ଣ ପ୍ରଶ୍ନ ଅଛି। ନେକ୍ସଟ ଏଇଠି ଦେଖ, ଗୋଟେ କମ୍ପ୍ରେହେନ୍ସନ୍ ଆକ୍ଟିଭିଟି ଅଛି, ଆକୁ ଆମେ ଦେଖିବା। ତ ତୁମ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ଏଠି କମ୍ପ୍ରେହେନ୍ସନ୍ ଆକ୍ଟିଭିଟିଜ୍ର MCQ ଅଛି। କହୁଛି, "Choose the correct alternatives and complete the sentence." ତ ସଠିକ୍ ଉତ୍ତରଟାକୁ ବାଛିକି ଏଇଠି ଆମେ ଲେଖିବାର ଅଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମର ଅଛି, the most important character ବା ପର୍ସନ୍ ଇନ୍ the stories. ତ ଏଇ ଯେଉଁ ଷ୍ଟୋରିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କ୍ୟାରେକ୍ଟର ବା ଲୋକ କିଏ? The judge, the lawyer, Ali, the witness. ତ ଚାରିଗୋଟି ପ୍ରଶ୍ନ ଆଉ ତ ରହିଛି ଅପସନ୍। ତ ସଠିକ୍ ଉତ୍ତର କ'ଣ? ଅଲି। ଏଇ ଯେଉଁ ସିଟା ରହିଛି ଅଲି, ୟାର ସଠିକ୍ ଉତ୍ତର ହେବ। ଏଇଠି ତୁମେ ଲେଖିଦେବ ଅଲି। ତୁମ ଖାତାରେ ତୁମେ ଯେତେବେଳେ ପ୍ରଶ୍ନ ଉତ୍ତର କରିବ, କୋଶ୍ଚିନ୍ ଆନ୍ସର୍ କରିବ, ଲେଖିବ, ତାର ଉତ୍ତର ହେବ ଏଇଟା। ସେଭଳି ତୁମର ସେକେଣ୍ଡ କ୍ୱେଶ୍ଚିନ୍ ଅଛି, ଦେଖ, The three witness except Ali dash were present at the time of theft, were not present at the time of theft, were present in the court, were not present in the court. ତାର ଉତ୍ତର କ'ଣ ଲେଖିବ ଦେଖ। ଆର ଉତ୍ତର ହେବ ୱେର୍ କ'ଣ ପ୍ରେଜେଣ୍ଟ। ଏଇଠି ଦେଖ, ଏହାର ଉତ୍ତର ରହିଛି। ତ ପିଲାମାନେ, ଆର ଉତ୍ତର କ'ଣ ଲେଖିବ ତୁମେ ନା were present at the time of theft, ଏଇଟା ହେବ ଆର ଉତ୍ତର। ତ ଫାଷ୍ଟର ଅଲି ଉତ୍ତର, ତାପରେ ଫାଷ୍ଟର ସି ଉତ୍ତର, ସେକେଣ୍ଡର ଏ ଉତ୍ତର ଗଲା। ତାପରେ ତୁମର ଅଛି କ୍ୱେଶ୍ଚିନ୍, ଥାର୍ଡ଼ କ୍ୱେଶ୍ଚିନ୍ କ'ଣ ଅଛି? ଥାର୍ଡ଼ କ୍ୱେଶ୍ଚିନ୍ ଅଛି, The first question was answer by dash. ତ ପ୍ରଥମ ଯେଉଁ ପ୍ରଶ୍ନ ଥିଲା, ତାର ଉତ୍ତର କିଏ ଦେଇଥିଲେ? The first witness as night, the second witness as day, Ali as both day and night, both new witness as night. ତ କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚନ୍ ନମ୍ବର 3ର? ତାର କରେକ୍ଟ ଆନ୍ସର୍ ଦେଖ, ତୁମର ହେବ Ali as both day and night, ସେଇଟା ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ତୁମର ଆସିଗଲା question number 4, The second question was answer by dash. ଯେଉଁ ଦ୍ୱିତୀୟ ପ୍ରଶ୍ନଟି କାହା ଦ୍ୱାରା ଉତ୍ତର ବା କିଏ ଉତ୍ତର ଦେଇଥିଲେ ବା ଦ୍ୱିତୀୟ ପ୍ରଶ୍ନର ଉତ୍ତର କିଏ ଦେଇଥିଲେ? ତ ଚାରିଗୋଟି ଅପସନ୍ ରହିଛି। ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ତୁମର କରେକ୍ଟ ଆନ୍ସର୍ କ'ଣ ହେବ? Ali as 5 and 25, ଏଇଟା ହେବ ସେଇଟା। ତାପରେ 5 ଅଛି, The third question was answer by. ତୃତୀୟ ପ୍ରଶ୍ନର ଉତ୍ତର କିଏ ଦେଇଥିଲେ ବା କାହା ଦ୍ୱାରା କିଏ ଦେଇଥିଲେ? ତ ଉତ୍ତର କ'ଣ ଲେଖିବ? ଦ କ'ଣ? The first witness as black, ଏଇଟା ହେବ ତାର କରେକ୍ଟ ଉତ୍ତର। ତାପରେ 6 ଅଛି କ'ଣ ତୁମର? The judge nodded his head at the end, showing dash: half agreement, no agreement, full agreement, indifference. ତ କରେକ୍ଟ ଆନ୍ସର୍ କ'ଣ ହେବ? ଫୁଲ୍ ଏଗ୍ରିମେଣ୍ଟ, ସେଇଟା ହେବ ସଠିକ୍ ଉତ୍ତର, ଫୁଲ୍ ଏଗ୍ରିମେଣ୍ଟ ଏଇଟା। ତ ଚାଲ ଦେଖିବା ନେକ୍ସଟ ପ୍ରଶ୍ନ ତୁମ ବହିରେ କ'ଣ ଅଛି।
ନେକ୍ସଟ କ'ଣ ଦେଇଛି ପ୍ରଶ୍ନ ପିଲାମାନେ? ଏଠି ଦେଇଛି, match the paragraphs under A with the contents themes under B, write the numbers of A in bracket of B. ତ ଫାଷ୍ଟ ଦେଖିବା କ'ଣ ଅଛି। Ali offer to be witness. ଆଚ୍ଛା, ତ ପିଲା ଆର ଉତ୍ତର ଆମେ ଦେଖିବା। ତ ଫାଷ୍ଟ ଦେଖ, କରିଦେଉଛି। ଅଲି ଅଫର୍ଡ, ଅଲି ଦ, ଏଇଟା ହେବ 3, ଏଇଟା ହେବ 3, ଏଇଟା 3 ଆସିବ। ଯେଉଁ ଫାଷ୍ଟ ଲେଖା ହେଇଛି ଏଇଟା ହେବ 3, ଏଇଠି ହେବ, ଅର୍ଥାତ୍ ଇଏ ଆର ଫାଷ୍ଟ ଏଇଟା 3 ନମ୍ବର ଯୋଡ଼ି ହେବ ଏଇଠିକି। ତାପରେ ଦ ସେକେଣ୍ଡ ୱିଟନେସ୍, ଏଇଟା ହେବ 2, ଏଇଟା ଠିକ୍ ଅଛି, 2 2। ତାପରେ କ'ଣ ଆସିଲା? ସଲଭିଂ। ତାପରେ ତୁମର ଦ ଫାଷ୍ଟ ଏଇଟା ଆସିବ। ତ ଦେଖିଦିଅ ପିଲାମାନେ, ଏଇଟା ହେଲା ସଠିକ୍ ଉତ୍ତର। ତାପରେ ନେକ୍ସଟ ଦେଖିବା କ'ଣ ପ୍ରଶ୍ନ ଅଛି। ତାପରେ ନେକ୍ସଟ ପ୍ରଶ୍ନ ଅଛି, ଏଇଟା ଅଛି, କହିଛି your teacher will read some words phrases out, tick those which teacher reads aloud. ତ ଏଠି ଆମେ ଏଇ ଯେଉଁ ବକ୍ସରେ ଏଠି ସବୁ ଶବ୍ଦ ଏଠି ଦେଇଛି, କେଉଁଠି କ'ଣ ପୂରଣ ହେବ, ଆମେ ୟାକୁ ଫିଲ୍ଅପ୍ କରିବା। ଏଠି ଯେଉଁ ସବୁ ସ୍ପେସ୍ ବା ଫାଙ୍କା ସ୍ଥାନ ଦେଇଛି, ଏଠି ସବୁ ତାର ୱାର୍ଡ଼ ସବୁ ରହିଛି, ଆକୁ ଆମେ କ'ଣ ପୂରଣ କରିବା। ତ ଚାଲ ଦେଖିବା। ଏହାର ଉତ୍ତର କ'ଣ ହେବ? ତ ପିଲାମାନେ ଦେଖ, ଏଇଟା ହେଲା ଏର ଦେଇଛି, your teacher will read some of the words phrase aloud. ଏଇଟା ଗଲା। ଆମେ ତ ଏଇଠି ଏ ଯେଉଁ ଡ୍ୟାସ୍ ପଏଣ୍ଟ, ଏଇଟା ବିର ମିଷ୍ଟେକ୍ ତୁମକୁ କରିଥିଲି ଏସବୁ। ଏଇଟା ହେଲା ବିର। Your teacher will read aloud paragraph, you listen to him her and fill in the blanks. ତ ଏଇ ବ୍ଲାଙ୍କସ୍ ଆମେ ପୂରଣ କରିବା। ତ ଇଏ ଅଲଗା, ଇଏ ଅଲଗା। ତ ଏଇଟା ହେଲା, ଛାଡ଼, ଆମେ ବିଟା ଏବେ ଦେଖିବା। ତାର ଉତ୍ତର ମୁଁ ଡାଇରେକ୍ଟ ତୁମକୁ ଦେଖାଉଛି, ଦେଖ। ତ ପିଲାମାନେ, ଉତ୍ତର ଏଠି ଦେଖିନିଅ। ଦ ଯେଉଁ ଡ୍ୟାସ୍ ଥିଲା ପ୍ରଥମ, ସେଠି ଲେଖିବ ଲୟର, ତାପରେ ଲେଖିବ ନେକ୍ସଟ କଲ୍ଡ ବକ୍ସ ଜଜ୍, ତାପରେ ଲେଖିବ ଥେଫ୍ଟ, ତାପରେ ଲେଖିବ day, Ali may also call. ତ ଆକୁ ଦେଖିକି ତୁମେ ବହିରେ ଯେଉଁ ଶୂନ୍ୟସ୍ଥାନ ରହିଛି, ବ୍ଲାଙ୍କ ବା ସ୍ପେସ୍ ସବୁ ରହିଛି, ତାକୁ ପୂରଣ କରିଦେବ। ଇଏ ହେଲା ତାର ସଠିକ୍ ଉତ୍ତର। ତ ପିଲାମାନେ, ଆମେ ଡାଇରେକ୍ଟ ଏବେ ଆର ଉତ୍ତର ତ ମୁଁ ତୁମକୁ ଦେଖେଇଲି, ତୁମେ ଦେଖି ଲେଖିନେବ। ତାପରେ ଦେଖିବା କ'ଣ ଆଉ ପ୍ରଶ୍ନ ଅଛି। ତାପରେ ଡାଇରେକ୍ଟ ଏସବୁ ଭୋକାବୁଲାରୀ, ଏରା ସବୁ କିଛି ନାହିଁ। ଡାଇରେକ୍ଟ ତାପରେ କୋଶ୍ଚିନ୍ ଆସିବ। ଏଇଠି କ'ଣ ଅଛି ଦେଖ, ରିଡ୍ what Ali shed. ଏଇଠି ଦେଖ, ଏଇଠି ଗୋଟେ ଅଛି answer the following question, session 7ର। Answer the following question. First question, who are there in the story? କେତେଟା ପ୍ରଶ୍ନ ଅଛି ନା ଏଠି ତୁମର ପାଞ୍ଚଟି ପ୍ରଶ୍ନ ଅଛି। ତାପରେ ତୁମ ବିଷୟଟି ଏଇଠି କ'ଣ ଏଇଠି ସରିଯାଇଛି। ଅଲି ମେଡ଼୍ ଇମ୍ପସିବୁଲ୍ ପସିବୁଲ୍ ଏଠି ସରିଯାଇଛି। ତ ଏଇଟା ଆମର ଲାଷ୍ଟ ପ୍ରଶ୍ନ ଏଇଠି ଅଛି, ଯେଉଁ ପାଞ୍ଚ ଗୋଟି ପ୍ରଶ୍ନ ରହିଛି ଏଇଠି ଦେଖନ୍ତୁ, ଦେଖାଉଛି ଏଇଠି ଆନ୍ସର୍ the following question, ଏଇଠୁ ଏଇ ଯାକେ ଆମେ ୟାର ଉତ୍ତର ବର୍ତ୍ତମାନ ଦେଖିବା। ତ ପିଲା, ଫାଷ୍ଟ କ୍ୱେଶ୍ଚିନ୍ ତୁମର ଥିଲା କ'ଣ? Who are there in the story? ଏଇ ଯେଉଁ ଷ୍ଟୋରି କିଏ କିଏ ଥିଲେ? ଆନ୍ସର୍ ଲେଖା, there three witness, a lawyer and his cook, Ali and judge in the story. ଉତ୍ତର ଏତିକି ଲେଖିବ। ତାପରେ ଲେଖିବ, what did the thief steal? ତ ଉତ୍ତର କ'ଣ ଲେଖିବ? The thief stole a purse from a man. କ'ଣ ଚୋରି କରିଥିଲା ନା ଗୋଟେ ପର୍ସ। ଥ୍ରୀ ଅଛି, where did the police send the thief? ତ ପୋଲିସ ସେ ଯେଉଁ ଚୋରକୁ କେଉଁଠି ପଠାଇଥିଲା ନା ଜେଲ୍କୁ। The police send to the thief to jail. ଏତିକି ଉତ୍ତର ଲେଖିବ, the police send the thief to jail. I ଅଛି, how many question did the judge ask? ଯେଉଁ ଜଜ୍ଟି କେତୋଟି ପ୍ରଶ୍ନ ପଚାରିଥିଲେ? ଉତ୍ତର ଦେଖ, the judge asked three question. ଏତିକି ଉତ୍ତର। ତାପରେ ଭି ଲେଖ, who is intelligent in the story? ଏଇ ଯେଉଁ ଷ୍ଟୋରିରେ କିଏ ବୁଦ୍ଧିମାନ? ଉତ୍ତର ଲେଖିବ, Ali is intelligent in the story. ତ ପିଲାମାନେ, ଏହା ଥିଲା ତୁମର ଅଲି ମେଡ୍ ଇମ୍ପସିବଲ୍ ପସିବଲ୍ ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର। ଆରମ୍ଭରୁ ଶେଷ ଯାଏ ଆମେ ଆଲୋଚନା କଲେ। ତ ନିହାତି ସାଙ୍ଗମାନଙ୍କୁ ଅଧିକରୁ ଅଧିକ ଏ ଭିଡ଼ିଓଟିକୁ ସେୟାର କର ଏବଂ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ ରଖ କରିକି ସବୁ ପ୍ରଶ୍ନର ଉତ୍ତର ଆମେ ଧୀରେ ଧୀରେ ଆଲୋଚନା କରିବା। ଯାହା ସବୁ ବିଷୟ ରହିଛି ତୁମର, ସବୁ ବିଷୟର ସବୁ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଯାହା ବି ସବୁ ପ୍ରଶ୍ନ ରହିଥିଲା ତୁମ ପାର୍ଟ 1 ଲେସନ୍ 1ର ଅଲି ମେଡ୍ ଇମ୍ପସିବଲ୍ ପସିବଲ୍ର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର ଆମେ ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ଆଉ କିଛି ବିଷୟର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ସେତେ ଯାଏ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହ।